ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଯୋଗୀପଦର ଗାଁରେ କାୟା ବିସ୍ତାର କରୁଛି ଜଣ୍ଡିସ ରୋଗ। ଗାଁରେ ଥିବା କୂଅ ଏବଂ ନଳକୂଅର ଦୂଷିତ ପାଣି ସାଜିଛି ଜଣ୍ଡିସ ରୋଗର ପ୍ରମୁଖ କାରଣ। ତେବେ ଆଜି ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପହଞ୍ଚି ସ୍ଥିତି ପରଖିବା ସହିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ଗାଁରେ କିଛିଦିନ ଲୋକମାନଙ୍କ ଦେହ ଅସୁସ୍ଥ ହେଉଥିବା ବେଳେ ଲୋକମାନେ ଚିକିତ୍ସା ପାଇଁ ମନମୁଣ୍ଡା ଡାକ୍ତରଖାନାକୁ ଆସି ଚିକିତ୍ସା କରାଇବା ସହିତ ରକ୍ତ ନମୁନା ଦେବା ପରେ ରିପୋର୍ଟରୁ ଜଣ୍ଡିସ ଥିବା ଜଣାପଡ଼ିଥିଲା। ତେବେ ଗାଁରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଜଳ ପରିମଳ ବିଭାଗ ପହଞ୍ଚି ଆଶା ଏବଂ ଅଙ୍ଗନବାଡ଼ିଙ୍କ ସହଯୋଗରେ ବ୍ଲିଚିଂ ପାଉଡର ପକାଇ ଲୋକମାନଙ୍କ ସହିତ ଆଲୋଚନା କରି ସଚେତନ କରିଥିଲେ। ହେଲେ ଏଯାଏଁ 10 ଜଣଙ୍କୁ ଏହି ରୋଗ ବ୍ୟାପିଥିବା ବେଳେ ଏଯାଏଁ 5 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଥିବା, ଅନ୍ୟ 5 ଜଣଙ୍କ ଚିକିତ୍ସା ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଅନ୍ୟ 7 ଜଣଙ୍କ ରକ୍ତ ନମୁନା ମଧ୍ୟ ବୌଦ୍ଧକୁ ପଠାଯାଇଥିବା ସୂଚନା ଦିଆଯାଇଛି। ତେବେ ବୌଦ୍ଧ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କ ସହିତ ଆଜି ଗାଁରେ ପହଞ୍ଚି ସ୍ଥିତି ପରଖି ଗ୍ରାମର ବ୍ୟବହୃତ ଜଳ ଜଣ୍ଡିସ ରୋଗର ପ୍ରମୁଖ କାରଣ ଏବଂ ସମସ୍ତ ନଳକୂଅରୁ ତୁରନ୍ତ ମରାମତି କରି ସ୍ୱଚ୍ଛ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କହିବା, ଗ୍ରାମର ବେସରକାରୀ କୂଅଗୁଡ଼ିକର ପାଣି ବିଶୋଧନ କରିବାକୁ କହିଥିଲେ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଗରମ ପାଣି ପିଇବା ସହିତ ପରିବେଶ ସଫା ରଖିବାକୁ ପରାମର୍ଶ ଦେଇଥିଲେ।
ସତ୍ୟନାରାୟଣ ପ୍ରଧାନ, ଯୋଗୀପଦର। ଦେଖୁন, ଆମର ପାନି ଦୂଷିତ ଲାଗି ଯୋଗୀପଦର ଗାଁରେ ଜଣ୍ଡିସ୍ ବ୍ୟାପି ଚାଲିଛି। ତାର ଉପରେ ସେ କୂଅଟା ବି ବହୁତ ଦୂଷିତ ହେଇଛି, ପାଣି ନେ ୟୁଜ୍ କରୁଛନ୍ ଗାଁର ଅଧା ଲୋକ। ଆଉ ଗୋଟେ ନଳକୂଅ ଅଛି, ସେନେ ପୁରା ଦୂଷିତ ହେଇକିରି ଜୀବାଣୁ କୀଟାଣୁ ପାଖେ ନ ତାର ଡ୍ରେନେଜ୍ ପାଣି ଖାଲ କରିଦେଇଛନ୍। ସେ ପାଖେ ନ ଯାଇକିରି ସେନେ ଜୀବାଣୁ କୀଟାଣୁ ସୂତା ଭଳିଆ ଏମିତି ସାପ ଭଳିଆ ଗୋଟେ ବାହାରୁଛି, ନାଇଁ ଛାଣିକି ନେଲେ। ସେଥିଲାଗି ଜଣ୍ଡିସ୍ ପୁରା ବ୍ୟାପି ଚାଲିଛି ଗାଁରେ। ତାର ଜଲ୍ଦି ଟିକେ ଉପଚାର କରବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ।
ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।